ଶାନ୍ତି ଆଲୋଚନା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟରେ ଟେନସନ ବଢ଼ିବାରେ ଲାଗିଛି। ହରମୁଜ ଜଳପଥରେ ଏକ ପ୍ରକାର ବ୍ଲକ୍ କରିଦେଇଛି ଇରାନ। ଫଳରେ ଭାରତରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଯୋଗାଣକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏସବୁ ଦର ବଢ଼ିବ କି? ଏହାରି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ମୂଲ୍ୟ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ଘୋଷଣା କରିଛନ୍ତି। ଲକ୍ଷ୍ନୌରେ ସ୍କୁଲ କ୍ୟାମ୍ପସରେ ବିଜେପିର ବରିଷ୍ଠ ଜନସମ୍ପର୍କ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି ଯେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଅତ୍ୟନ୍ତ ଗମ୍ଭୀର। କିନ୍ତୁ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ମୂଲ୍ୟ କୌଣସି ପରିସ୍ଥିତିରେ ବୃଦ୍ଧି ପାଇବ ନାହିଁ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଦେଶର ଦୃଢ଼ କୂଟନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକ୍ରିୟ କାର୍ଯ୍ୟ ଯୋଗୁଁ ଭାରତ ଏହି ବିଶ୍ୱ ସଙ୍କଟରୁ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ସଙ୍କଟ କେତେ ଦିନ ରହିବ ତାହା କହିବା କଷ୍ଟକର। ତଥାପି ଭାରତୀୟ ଜାହାଜଗୁଡ଼ିକ ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଛନ୍ତି। ଆମେରିକା ଏବଂ ଇରାନ ସହିତ ଆମର ଭଲ ସମ୍ପର୍କ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେ ଆହୁରି କହିଛନ୍ତି ଯେ ପେଟ୍ରୋଲ ଏବଂ ଏଲପିଜି ଅଭାବ ଅନ୍ୟ ଦେଶରେ ଯଥେଷ୍ଟ ବୃଦ୍ଧି ପାଇଛି, କିନ୍ତୁ ଭାରତରେ ନୁହେଁ। କିଛି ଲୋକ ହୋର୍ଡିଂ ଲଗାଇ ଭୁଲ ସୂଚନା ପ୍ରସାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜନସାଧାରଣ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜନାଥ ସିଂ ଦେଶର ଲୋକଙ୍କ ସମର୍ଥନ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଭାରତର ବଢୁଥିବା ଅନ୍ତର୍ଜାତୀୟ ଖ୍ୟାତିକୁ ଶ୍ରେୟ ଦେଇଛନ୍ତି।